କାଲିର ବିଶ୍ୱକପ୍ ହିରୋ ଆଜିର ଅଭିଯୁକ୍ତ। ଭାରତକୁ ବିଶ୍ୱକପ୍ ଜିତାଇଥିବା କ୍ରିକେଟର ଏବେ ଜେଲ୍‌ରେ। ଲାଞ୍ଚ ଯାଚିବା ଅଭିଯୋଗରେ ଶ୍ରୀଲଙ୍କାରେ ହେଲେ ଗିରଫ। ହଁ ଆଜ୍ଞା, ଆପଣ ଜାଣନ୍ତୁ ଏହି କ୍ରିକେଟରଙ୍କ ବିଷୟରେ। କିଏ ଏହି କ୍ରିକେଟର? ଯଦି ଆପଣମାନେ ତାଙ୍କୁ ଚିହ୍ନି ନାହାନ୍ତି, ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ଏବଂ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବରକୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତୀୟ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2018 ଅଣ୍ଡର-19 ବିଶ୍ୱକପ୍ ବିଜେତା ଦଳର ହିରୋ ତଥା ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ମନଜୋତ କାଲରାଙ୍କୁ ଶ୍ରୀଲଙ୍କାରେ ଗିରଫ କରାଯାଇଛି। ଲଙ୍କା ପ୍ରିମିୟର ଲିଗ୍ ଆରମ୍ଭ ହେବା ପୂର୍ବରୁ ଜଣେ କ୍ରିକେଟରଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ଶ୍ରୀଲଙ୍କା ପୋଲିସର ସ୍ପୋର୍ଟସ ଇନଭେଷ୍ଟିଗେସନ ୟୁନିଟ୍ ତାଙ୍କୁ କଲମ୍ବୋର ଏକ ହୋଟେଲରୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ମନଜୋତ କାଲରା ଲଙ୍କା ପ୍ରିମିୟର ଲିଗ୍ ଫ୍ରାଞ୍ଚାଇଜି ଜାଫନା କିଙ୍ଗସର ସହ ମାଲିକ ଅଟନ୍ତି। ଶ୍ରୀଲଙ୍କା ପୋଲିସ ଇନ୍ସପେକ୍ଟର ସୁପୁନ ବିଦାନଗେ ଜଣାଇଛନ୍ତି ଯେ କାଲରା ଜଣେ ଖେଳାଳିଙ୍କୁ ପ୍ରାୟ 95 ଲକ୍ଷ ଶ୍ରୀଲଙ୍କା ଟଙ୍କା, ମାନେ ପ୍ରାୟ 27.7 ଲକ୍ଷ ଭାରତୀୟ ଟଙ୍କା ଲାଞ୍ଚ ଦେବାକୁ ଚେଷ୍ଟା କରୁଥିବା ବେଳେ ଶୁକ୍ରବାର ତାଙ୍କୁ ଧରାଯାଇଛି। ପୋଲିସ କହିବା ଅନୁସାରେ, ଯେଉଁ ଖେଳାଳିଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରାଯାଇଥିଲା, ସେ ପ୍ରାୟ 10 ଦିନ ପୂର୍ବରୁ ଏ ବିଷୟରେ ଅଭିଯୋଗ କରିଥିଲେ। ଜାଫନା କିଙ୍ଗସର ମାଲିକ ପ୍ରଥମେ ସେହି ଖେଳାଳିଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ପୋଲିସ ଯୋଜନାବଦ୍ଧ ଭାବେ କାଲରାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଅନ୍ୟ ଦୁଇ ଜଣ ଖେଳାଳିଙ୍କ ସହ ମଧ୍ୟ ଯୋଗାଯୋଗ କରିଥିବା ଜଣାପଡ଼ିଛି। ତେବେ ସୁରକ୍ଷା ଦୃଷ୍ଟିରୁ କୌଣସି ଖେଳାଳିଙ୍କ ନାମ ପ୍ରକାଶ କରାଯାଇ ନାହିଁ। କାଲରାଙ୍କୁ ଶୀଘ୍ର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବ। ତେବେ ଦିଲ୍ଲୀର କ୍ରିକେଟର ମନଜୋତ 2018 ଅଣ୍ଡର-19 ବିଶ୍ୱକପ୍ ଜିତିଥିବା ଭାରତୀୟ ଦଳର ଏକ ପ୍ରମୁଖ ସଦସ୍ୟ ଥିଲେ। ସେ ଦଳର ଅଧିନାୟକ ପୃଥ୍ୱୀ ଶ ଥିବାବେଳେ ବର୍ତ୍ତମାନର ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ସେହି ଦଳରେ ଥିଲେ। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ କାଲରା ଏକ ଦମଦାର ଶତକ ମାରି ଭାରତକୁ ଚାମ୍ପିୟନ କରାଇଥିଲେ। ହଁ ଆଜ୍ଞା, ଭିଡ଼ିଓଟିକୁ ଏଯାଏଁ ଯେଉଁମାନେ ଦେଖିଛନ୍ତି, ଆପଣମାନେ କାଲରାଙ୍କୁ ଜାଣିପାରିଥିବେ। ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରି ଭାରତକୁ ଚାମ୍ପିୟନ କରାଇଥିଲେ। ବିଶ୍ୱକପ୍ ଜିତିବାର ମାତ୍ର ବର୍ଷେ ପରେ କାଲରା ବୟସ ଜାଲିଆତି ମାମଲାରେ ଫସିଥିଲେ। ଏହାପରେ 2020ରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ତାଙ୍କ ଉପରେ କିଛି ବର୍ଷ ପାଇଁ ବ୍ୟାନ୍ ଲଗାଇଥିଲା। ପରେ ବ୍ୟାନ୍ ହଟିଥିଲେ ମଧ୍ୟ ସେ ଆଉ ବ୍ୟବସାୟିକ କ୍ରିକେଟକୁ ଫେରି ପାରିନଥିଲେ। ନିକଟରେ ମେ 2026ରେ ସେ ଜାଫନା କିଙ୍ଗସ ଦଳର କିଛି ଅଂଶଧନ କିଣି ଏହାର କୋ ଓନର ବନିଥିଲେ। କିନ୍ତୁ ଏବେ ଏହି ବଡ଼ ବିବାଦରେ ଫସିଯାଇଛନ୍ତି। ଭିଡ଼ିଓ ଜାଣିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।